ରାଜ୍ୟ ସରକାରଙ୍କୁ ଘାରିଛି ବଦନାମୀର ଡର। କୋଭିଡ ମୁକାବିଲାରେ ବିଫଳତାକୁ ନେଇକି ଯେତେ ଚିନ୍ତିତ ନୁହନ୍ତି ରାଜ୍ୟ ସରକାର, ତାଠାରୁ ଅଧିକ ଚିନ୍ତିତ ଅଛନ୍ତି ଯେ ସବୁଆଡ଼ୁ ବିଫଳ ହେବା ପରେ ଏବେ ରାଜ୍ୟ ସରକାର ଯେଭଳି ଭାବରେ ବଦନାମ ହେଇ ଚାଲିଛନ୍ତି। କୋଭିଡ ପ୍ରୋକ୍ୟୁରମେଣ୍ଟରେ ମାସ୍କ ଘୋଟାଲା, ପିପିଇ ଘୋଟାଲା, ଭେଣ୍ଟିଲେଟର ଘୋଟାଲା, ଏସବୁ ଘୋଟାଲାର ଘେର ଭିତରେ ପଶିବା ପରେ ଏବେ ରାଜ୍ୟ ସରକାର ସବୁଆଡ଼େ ବଦନାମୀ ହେଇଛନ୍ତି। ତେଣୁ ସରକାରଙ୍କର ଚିନ୍ତା ଏବେ ଯେ ବଦନାମୀରୁ କିଭଳି ଭାବେ ନବୀନ ବାବୁଙ୍କୁ ବଞ୍ଚାଯାଇପାରିବ। ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ଏକଦମ ନୂଆ ଚାଲାକି ସୂତ୍ରଟିଏ ବାହାର କରିଛନ୍ତି। ଆଉ ସେ ସୂତ୍ରଟି ହେଲା ଯେ ହେଲିକପ୍ଟର ଉଡ଼ାଅ, ବଦନାମୀ ହଟାଅ। ଯେଉଁ ନବୀନ ବାବୁ ମାର୍ଚ୍ଚ ମାସରେ ଯେତେବେଳେ ଏ ରାଜ୍ୟକୁ କୋଭିଡ ଭୂତାଣୁ ପଶିଲା, ସେତେବେଳେ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କୁ ନବୀନ ବାବୁ ଘରେ ତାଲା ପକାଇ ରଖିଦେଲେ। ଆଉ ସାମ୍ନାକୁ ଯେଉଁମାନେ ଆସିଲେ, ସେମାନେ ହେଉଛନ୍ତି ବ୍ୟୁରୋକ୍ରାଟ ବାବୁମାନେ। ଏପରିକି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନବ ଦାସଙ୍କର ମଧ୍ୟ ଦେଖା ମିଳିଲା ନାହିଁ। କେଉଁଠି କୋଭିଡ ହସ୍ପିଟାଲ ହେବ, କାହା ସହ ରାଜିନାମା ସ୍ୱାକ୍ଷର କରାଯିବ, ଏସବୁ କଥା ବୁଝିଲେ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ସେତେବେଳେ ଯେଭଳି ଭାବେ ହେଲିକପ୍ଟରରେ ବୁଲିଲେ ପାଣ୍ଡିଆନ ବାବୁ, ସାରା ଓଡ଼ିଶାବାସୀଙ୍କୁ ଲାଗିଲା ବୋଧେ ନବୀନ ବାବୁଙ୍କ ସରକାର କୋଭିଡ ମୁକାବିଲା ପାଇଁ ରାତି ଦିନ ଏକ କରିଦେଇଛନ୍ତି। ପ୍ଲାଜମା ଥେରାପି ସାଧାରଣ ଲୋକଙ୍କ କାନକୁ ଶୁଣିବା ପାଇଁ ବହୁତ ହାଇଫାଇ ଲାଗୁଛି। ଆଉ ରାଜ୍ୟ ସରକାର ତାକୁ ଏଭଳି ଭାବରେ ପ୍ରଚାର ପ୍ରସାର ମାଧ୍ୟମ କରିଦେଇଛନ୍ତି ଯେ ବୋଧହୁଏ ଯେପରିକି ପ୍ଲାଜମା ଥେରାପି ହେଉଛି ଟୀକା ସଦୃଶ ବା ଭ୍ୟାକ୍ସିନ୍ ସଦୃଶ, ଯେ ପ୍ଲାଜମା ଥେରାପି ଯୋଗୁଁ ଆଉ ହେବ ନାହିଁ କୋଭିଡ଼ କାହାକୁ। ଆଉ ସେଥିପାଇଁ ହଠାତ୍ ରାଜ୍ୟ ସରକାର ଫର୍ମୁଲାଟିଏ ତିଆରି କଲେ ଯେ ସବୁ ମନ୍ତ୍ରୀଙ୍କୁ ଦିଆଗଲା କି ପ୍ଲାଜମା ବ୍ୟାଙ୍କ ପ୍ରତ୍ୟେକ ଜିଲ୍ଲାରେ ହେବ ଆଉ ମନ୍ତ୍ରୀମାନେ ତାର ତଦାରଖ କରିବେ। ଏହି କ୍ରମରେ ଆରମ୍ଭ ହେଲା ହେଲିକପ୍ଟର ଉଡ଼ା। ଯେଉଁ କାମ ମନ୍ତ୍ରୀମାନେ ଲୋକସଭା ଭବନ ବା ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂରେ କରିପାରିବେ, ସେହି କାମ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ଉଡ଼ାଯାଉଛି। ଏପଟେ ରାଜ୍ୟ ସରକାର ଅଷ୍ଟେରିଟି ମେଜର ଆଇନ ଆଣିଲେ, କଠୋର ଖର୍ଚ୍ଚ କାଟର ଆଇନ ଆଣିଲେ ରାଜ୍ୟ ସରକାର। ଆଉ କୁହାଗଲା କି ରାଜ୍ୟ ସରକାର ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ମିଟିଂ କରିବେ, ସମୀକ୍ଷା କରିବେ, ଗସ୍ତ କରିବେ ନାହିଁ। କିନ୍ତୁ ମନ୍ତ୍ରୀମାନେ ତୁହାକୁ ତୁହା ହେଲିକପ୍ଟରରେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଆଉ ମନ୍ତ୍ରୀ ନଥିବା ବ୍ୟକ୍ତି ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରୁଛନ୍ତି। ସଞ୍ଜୟ ଦାସ ବର୍ମା ନବରଙ୍ଗପୁର ଗସ୍ତକୁ ଗଲେ ଗାଡ଼ିରେ, ଫେରିଲେ ହେଲିକପ୍ଟରରେ। ତାପରେ ମନ୍ତ୍ରୀ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ନବରଙ୍ଗପୁର ଗସ୍ତ। ତାପରେ IT ମନ୍ତ୍ରୀ ତୁଷାର ବାବୁଙ୍କର ମାଲକାନଗିରି ଗସ୍ତ। ଏହା ଗୋଟିଏ କଥା ସାମ୍ନାକୁ ଆଣୁଛି ଯେ ହେଲିକପ୍ଟର ଯେତେ ଉଡ଼ୁଛି, ଇଏ ବଦନାମୀ ସେତେ ବଢ଼ଉଛି ନା ସରକାରଙ୍କୁ ବଦନାମୀରୁ ବଞ୍ଚଉଛି? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।